ଆଜି ମୋର ଶୁଖୁଆ ଖାଇବା ପାଇଁ ଇଚ୍ଛା ହେଇଛି, ମାନେ ମୁଁ ଆଜି ଦୁଇ ପ୍ରକାର ଶୁଖୁଆ ନିଶ୍ଚିତ ଖାଇବି। ଦେଖୁନାହାନ୍ତି, ମୁଁ ପୁରା ନେଇଛି ଆଜି କୋକୋଳି ଶୁଖୁଆ, ଯେଉଁଟାକି ଲୁଣି ଶୁଖୁଆ, ଆଉ ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ଅଲଣି ଶୁଖୁଆ। ଆଉ ମସଲାରେ କ'ଣ ନେଇଛି କହିଲେ? ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଆମ୍ବୁଲ, ତା ସହିତ ରସୁଣ। ଏଇସବୁକୁ ଭଲ ଭାବରେ ବାଟିଦେଲା ପରେ, ଲୁଣି ଶୁଖୁଆରେ ହଳଦୀ ଗୋଳେଇଲା ପରେ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ସୋରିଷ ତେଲରେ ଏବେ ଭାଜି ଦେଇଛି। ଆଉ କ'ଣ, ଏତେ ଇଜି। ହଁ, ଭଲ ଖାଇବାକୁ ହେଲେ ତ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଚୁଲିରେ ରୋଷେଇ କରୁଛି। ହଁ, ଆଉ ଗୋଟେ କଥା, ରାଗୁଆ ରାଗୁଆ ଲଙ୍କା କିଛି ତୋଳି ନେଇକି ସେଇ ମସଲାରେ ମୁଁ ଏବେ ପକାଇଦେବି, ଆଉ ଖାଇବାର ଟେଷ୍ଟ ନା ବହୁତ ବଢ଼ିଯିବ। ରାଗୁଆ ରାଗୁଆ ଲଙ୍କାକୁ ଶୁଖୁଆ ବେସର, ଓହୋ, ମୁଁ କେମିତି କହିବି ଜାଣିପାରୁନି, ବର୍ଣ୍ଣନା କରିପାରୁନି ଠିକ୍ସେ। ତାପରେ ଏବେ କ'ଣ କରିବି କହିଲେ? ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ତେଲରେ ଭାଜି ନେବି। ଏବେ ସେଇ ଯେଉଁ ମସଲା ମୋର ଅଛି, ସେଇ ମସଲାକୁ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେବି। ବାସ୍, ହେଇଗଲା ରୋଷେଇ। ଆଉ କ'ଣ? ଏବେ ବାଇଗଣ ଟମାଟୋକୁ ବି ଚୁଲିରେ ପୋଡ଼ି ନେବି। ତାପରେ ଗୋଟେ ବେଷ୍ଟ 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 ପାଗ ହେବ। ଆଉ ତାପରେ କ'ଣ? ତାପରେ ଗୋଟେ ମସ୍ତ ପଖାଳ ଖିଆ ହେବ ନା। ଆଉ ମୁଁ ଜାଣିଛି ସମସ୍ତେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ହେଲେ କିଛି ଜଣ ନା ବେଶୀ ଟିକେ ଫୁଲେଇ ହୁଅନ୍ତି, କୁହନ୍ତି ଶୁଖୁଆ ଛି ଛି, ତୁ ଶୁଖୁଆ ଖାଉଛୁ? ହେଲେ ଯିଏ ଶୁଖୁଆ ଖାଇଛି ସେ ଜାଣିଛି ଶୁଖୁଆର ମଜା କେତେ। ନା କ'ଣ କହିଲେ? ମୋ କଥାରେ ଆପଣ ସମ୍ମତି ପ୍ରଦାନ କରୁଛନ୍ତି ତ? ହଁ, ଏଇ ଆସିଗଲା ଖାଇବା ଥାଳି। ମୁଁ ତ ଏବେ ଖାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ନିଶ୍ଚିତ ଜଣାଇବେ। ଆଉ ହଁ, ମୁଁ ଲେଟ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ସେଥିପାଇଁ ପ୍ଲିଜ୍ ଆପଣ ମୋତେ ଫଲୋ କରିବେ ନା, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।